ଜୁହାର। ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଅନେକ ଗାଁ ଗହଳି ଭିତରେ ଲୁକି ରହିଥିବା ପ୍ରତିଭାମାନଙ୍କୁ ସାମିଲ କରୁଛୁ, ତାକର ବାବଦେ ସବୁ କଥା ଆପଣମାନଙ୍କୁ ଜଣାଉଛୁ। ଆଜକାଲିର ଯୁଗେ ନିଜର ଢୋଲ ନିଜେ ପିଟିକିରି ନାଁ କମଉଥିବା ଲୋକମାନଙ୍କର କମି ନାଇଁନ। ହେଲେ ନିଜର କଳା ପ୍ରତିଭାକେ ପ୍ରସାର ପ୍ରଚାର ବଦଲେ ନିଜର ଜୀବନ ଜୀବିକା ସାଙ୍ଗେ ଯୋଡ଼ି ହେଇଥିବା କିଛି ପାରମ୍ପରିକ କଳାକାର ଅଛନ୍, ଯାହାଙ୍କର ବାବଦେ ଆମେ ସବେ ପ୍ରାୟ ଅଜ୍ଞ। ଆଜ ଆସୁନ୍ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଲୋକଲୋଚନର ଆଢ଼ୁଆଳରେ ରହିଯାଉଥିବା ଜଣେ ମହିଳା ଘୁପକୁଡ଼ୁ କଳାକାରଙ୍କୁ ଭେଟମା, ତାକର ବାବଦେ ଜାନମା, ତାକର ଠାନୁ ଘୁପକୁଡ଼ୁ ବଜେଇ ବଜେଇ ଗାଉଥିବା ସୁନ୍ଦର ସୁନ୍ଦର ଗୀତମାନେ ଶୁଣମା। ମାଉସୀ, ଜୁହାର ଗୋ।
ବୋଲେ ତ ବେଟା।
ଶମ୍ଭୁ ପ୍ରଡକ୍ସନ୍ କେ ଆମେ ତମକୁ ସ୍ୱାଗତ କରୁଛୁ।
ହଁ ଆଜ୍ଞା।
ତମର ପରିଚୟ ଟିକେ ଆମର ଦର୍ଶକ ମାନଙ୍କୁ କହିବ, ତମର ନାଁ ଆଉ ତମର ଗାଁ କେନ ରହୁଛ, ଏ ଜାଗାଟା ଟିକେ କହିବ।
ମୋର୍ ନାଁଟା ଆଜ୍ଞା ବିଜୁଳି ତେଲଙ୍ଗା ଆଜ୍ଞା।
ହଁ।
ଆର୍ ଧାନ ବସା ଘର। ଇନ ସବୁ ଆଜ୍ଞା ଆମର ଆଈ ଅଜା ମା ବୁଆ ଭାଇ ଦାଇ ସବୁ ମାଟି ସରିଗଲନ, ଧର୍ମସାନ ଅଛୁ ଆଜ୍ଞା ଆମେ।
ତମେ ଏଇ ଯେନ୍ ଧନବସାନା ରହୁଛେ ବୋଲଛନ୍, ତମର ପୂର୍ବ ପୁରୁଷ ଆର୍ କେନ ଥିଲେ, କେନୁ ଆସିଛ ଏଇଟା ଏଇ ଜାଗାକେ?
ହେଟା ଟିକେ କହି ନାଇଁ ପାର ଆଜ୍ଞା, କେନୁ ଆଇଲୁ କାଣା କଲେ ଯେ ତ ମୋର ଅଜା ଶ୍ୱଶୁର ଆଇସା ସବୁଦିନ ସରିଛନ୍।
ଆଚ୍ଛା, ତ ତମର ଏଇଟା କାଣା ଜାତି, କାଣା ଏଇଟା?
ଆମର ଜାତି ତେଲୁଗୁ ଆଜ୍ଞା।
ତେଲୁଗୁ ଜାତି। ତମର ଘରେ ଇହାଦିନି କିଏ କିଏ ଅଛ?
ଆମର ଘରେ ଆଜ୍ଞା ଚାରିଟା ମାଇ ଛୁଆ ଅଛୁ, ମୋର ଝି ଗୋଟେ, ପୁଅ, ବହ, ଜଇଁ, ମୋର୍ ବୁଢ଼ା।
ଆଚ୍ଛା, ତ ଏଇ ଯେନ୍ ବାଜାବାରଟା ବଜଉଛ, ଏଇଟା କାଣା ବୋଲସନ୍?
ଏଟା ଘୁପକୁଡ଼ ବୋଲସନ୍ ଆଜ୍ଞା।
ଘୁପକୁଡ଼ୁ। ଏଇଟା କାଏଁତି ତିଆରି ହେଇଛି?
ଏଟା ପ୍ଲାଷ୍ଟିକ ଆଜ୍ଞା, ପାଇପ୍ ପ୍ଲାଷ୍ଟିକ।
ଆଚ୍ଛା, ତ କେନ୍ତା କରି ତିଆର କରାହେଇଛି ଏଇଟା?
ଏଇଟା ଗୁଏ ଚମଡ଼ା ଲାଗିଛେ, ପ୍ଲାଷ୍ଟିକ ଲାଗିଛେ।
କିଏ ତିଆର କରସି ଏଇଟା?
ଏଇଟା ବୁଢ଼ା ବନାସନ୍ ଆଜ୍ଞା।
ତମର ମନୁଷ ବନାସନ୍ ଏଇଟା।
ହଁ।
ତ ଏଇଟା କେନ୍ତା କରି ଶିଖିଲ ଏଇ ଜିନିଷଟା?
ଏଇଟା ମୋର୍ ମା ବୁଆ ନ ଶିଖିଛେ।
ଓହୋ ହୋ, ତମର ମା ବୁଆ ଅଜା ଏଟା ସବୁ ବଜାତେ ବଜାତେ ଲଉଛନ୍, ତମର ପୂର୍ବ ତଳ ପିଢ଼ି ବି ଏଇଟା ମାନେ ଏନ୍ତା କରି ଶିଖୁଛନ୍।
ହଁ। ଆଗ ଗାଁ ଗାଁ ନାଚି ବି ଯାଉଥିଲୁ କିନି।
ହଁ।
ହେନ ଶିଖିଛୁ।
ତ ଇଛେନ୍ ଆମର ଦର୍ଶକ ମାନଙ୍କର ଲାଗି ଗୋଟେ ଭଜନ ଟେ ଗାଇକରି ଶୁଣାବ ଟିକେ, କେନ୍ସି ବି ଗୀତଟେ।
ହଁ ଆଜ୍ଞା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ରେ ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ରେ ମୋର ଆସରା। ତୋର ଭରସାକୁ ନାହିଁ ମଣ୍ଡଳ, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ରେ ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ରେ ମୋର ଆସରା। 12 ମାସ 13 ଯାତରା ଦେଖାଇ ଦେଉଳ ବେଢ଼ାରେ ରହି। ପଙ୍ଖିଟିଏ ବୋଲି ଦୁଃଖ ନାହିଁ ମୋର, ମଣିଷଟି ସୁଖୀ ମୁହିଁ। କେଉଁ ଜନମରେ କି ପୁଣ୍ୟ ପାଇବି, ହଇଲି ସଖିତ୍ରେ ପାରାରେ। ନୀଳ ଚକ୍ରେ ମୋର ଆସରା। ମୁଁ ତ ବଡ଼
ବହୁତ ବଢ଼ିଆ ଲାଗଲା ମାଉସୀ ଗୀତଟା, ଆମର ଦର୍ଶକମାନଙ୍କୁ ବହୁତ ଆନନ୍ଦ ଦେଇଥିବା।
ହଁ। ହଁ।
ତ ଏଇଟା ପାରେ କି କେନ୍ତା କି ତମେ ବଜେଇ ପାରୁଛ, ଆମର ବଜେଇକିରି ଗାଇ ପାରୁଛ?
କେନ୍ତା କରବା ଆଜ୍ଞା, ତ ପେଟ ପୁଷୁଥିଲି ଆଜ୍ଞା, ମାଗି ଯାଞ୍ଚି ଡର ଲାଗେ କାଣା ମାଗି ନାଇଁ ଯିବାର୍ କେ। ମୁଇଁ ନହେଲେ ବୁଢ଼ା ନାଇଁ ଛାଡ଼ଲେ ବୁଢ଼ା ଗାଁ ଖୋଲିଥିଲେ ମୁଇଁ ମାଗି ଯାଞ୍ଚିକି ଆଣୁଥିଲି ନହେଲେ ମାମୁଁ।
ଏଟା ଶିଖବା କେତେ ଦିନ ଲାଗ୍ସି
ଯାହା ଶିଖବାଟା 15 ଦିନ ଲାଗି ଯାଏସି।
ତମକୁ? ତମେ ପଢ଼ାପଢ଼ି କେତେ କରିଛ ମାଉସୀ?
ନାଇଁ, ମୁଇଁ ପଢ଼ି ନାଇଁ।
ନାଇଁ ପଢ଼ି ତ କେନ୍ତା କରି ଗାନା ବାନା ସୁର କରିକିରି ତମେ?
ହେନ୍ତା ଶୁନି ଶୁନିକିରି ମାଇ ଅଜା ମା ବୁଆ ତ ଗାଁକୁ ନେଇକି ନଚେଇକି ଗାନା ବାଜନା କରୁଥିଲେ, ସବୁ ଶୁନି ଶୁନିକି ଶିଖିଛୁ।
ଆଚ୍ଛା, ତମର ଏଇ ଗାଁ ଗାଁ ଯାଇକିରି ତମେ ମଗାମଗି କରୁଛ, ତାର ବାହାରେ ତମର ଆର୍ କାଣା ଜୀବିକା ଅଛି?
ହୁଁ। ଆର୍ ବାହାରେ ବୋଲେ ଏନ୍ତା ପଟି ପୁଟା ଜୁଡ଼ିକିରି ବିକା ବନ୍ଧା କରସୁଁ, ନହେଲେ ଖଲି ଦନା ଫିକି ଯାଏସୁଁ ବିହା ବନ୍ଦନା ହେଲେ।
ହଁ, ଆର୍ ସେ ମଙ୍ଗଲା ବୁଲାବୁଲି ହେଟା ବି କରସ କାଇଁ?
ନାଇଁ, ଏଟା ମଙ୍ଗଲା ଆମେ ନାଇଁ ବୁଲୁ।
ତମେ ନାଇଁ ବୁଲ ନାଇଁ କେଁ?
ହୁଁ।
ମାଉସୀ, ତମେ ଦେଖ ଦୁଇ ପହରେ ଖରାତି ବୁଲାବୁଲି କରି ମାଗସ ଗାଁ ଗାଁରେ, ଏଁ ତ ବାସି ପଖାଲ ମାଗସ ଖାଏସ, ତ ଏଇଟା ତମର ଦେହ ପା ନସି କି ନସେଇଥି?
ହଁ। ହୁଁ। ହୁଁ। କେନ୍ତା କର, ଭାଗ୍ୟ କର୍ମ ଯାହା ଥିବ ସବୁ ହବ ଆଜ୍ଞା।
ତ ଦେହ ପା ନସିଲେ କେନ୍ତା ଡାକ୍ତରଖାନା ଯାଏସ କି ତମର ନେ କହେସନ୍ ତମର କିଏ ଅଜା ଆଇ ମାନେ ଶିଖିଥିସନ୍ ଉଷୋ ଆର୍ ମରିଗଲା ବେଲକେ ଶିଖେଇକିରି ଯାଏସନ୍ ବୋଲସନ୍ ଯେ।
ହଁ, ଯାଏସୁଁ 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 ଯାଏସୁଁ। ଆଗ ଚେରେ ଚେରେ ମୂଲେ ଆଗ କର୍ମୁ, ନାଇଁ ଭଲ ହେଲେ ଡାକ୍ତରଖାନା ଯିମୁ, ଆର୍ କେନ୍ତା କରବ? ଆଜକାଲ ସବୁ ତ ଡାକ୍ତରଖାନା ଲାଗୁଛି ଆଜ୍ଞା।
ଆଚ୍ଛା, ତମେ ଏଇ ଛୁଆ ପୁତା ଧରିକିରି କେନ୍ତା କରି ଯାଏସ? ଏଇଟା ତମେ ତ ସ୍କୁଲ କେ ଛାଡ଼ବାର୍ କଥା ତମର ଛୁଆ ମାନେ।
ନାଇଁ, ଛୁଆମାନେ ବି ସବୁ ବନ୍ଦ ହେଇଯାଇଛି ଡଙ୍ଗ ଲାଗି। ଆର୍ ପଢୁଥିଲେ ଛୁଆମାନେ, ପଚାରୁନ ତାକୁ ବି।
ହଁ, ପଢୁଛନ୍ ନାଇଁ କେଁ?
ହୁଁ।
ଆଉ ଗୋଟେ ଗୀତଟେ ମାଉସୀ ଶୁନାବ ଆମକୁ।
ହଁ। ବଳା ନାଗ ସହି ଯମୁନା ଯିବା ପାଇଁ ସେ ମୋହେ ହେଲା ଭଗାରୀ ଆରେ ଆ। ଗୋପନ ବେଦ ସାରି ଶ୍ରୀମତୀ ବଡ଼େ ଭୁରି ସତୀ ବରତା ଛଡ଼ା ମନାମ ବଇଁଶୀ ଗାରି ଅବିରତି ମୁରଲୀ ଡାକ ରାଧା ବୋଲି ଅବିରତି ମୁରଲୀ ବସେ ମଲାଗେ ମନା ମାରା ଯାଏ ଜଳି ଅଛି ମୋ ପ୍ରେମ ସିନ୍ଧୁ ପୁଣି ଯାଏ ଉଛୁଳି ମରିବ ହେଲା ସାରି ସେ ମୋ ବିରତି କରିବ ବଳା ନାଗ ସହି ଯମୁନା ଯିବା ପାଇଁ ସେ ମୋହେ ହେଲା ଭଗାରୀ ଆରେ ଆ। କିଏ ଦେଲା ତାକୁ ସେ ମୋର ଅନୁଭୂତି, କିଏ ଦେଲା କାମ କାକୁରି ଆରେ ଆ। ଚାହିଁଲା ମାତରକେ ଅବଶ୍ୟ କରୁଅଛି ପଳଙ୍କେ ରୁଚି ସତୀ ଦୂତୀ ଚଡ଼ା ନୀଳକଣ୍ଠୀରେ ବିଡ଼ା ନୀଳ କପିତ ଜଡ଼ା ନୀଳକଣ୍ଠୀରେ ବିଡ଼ା ବଙ୍ଗି ନାଚ ପୁଣି ସତୀ ଭରତ ଛଡ଼ା ସେ କି ମତ ପଣ୍ଡିତ ନୀରବ ନୀଳ ଜଳା ଆଗରୁ ଗାଳିବ ଆଗରୁ ଗାଳିବ ମାନ ମହତ ସାରିବ ବଳା ନାଗ ସହି ଯମୁନା ଯିବା ପାଇଁ ସେ ମୋହେ ହେଲା ଭଗାରୀ ଆରେ ଆ।
ସେ ଯେନ୍ ସୁରଟା ଗାଇଲ ମାଉସୀଟା କାଣା ସୁରଟା ଜାନିବା କହିପାରବ?
ଏନ୍ତା ଓଡ଼ିଶିଆ।
ଓଡ଼ିଶୀ। ଏଇଟା ସବୁ କେନ୍ତା କରି ଶିଖଛ ଏଇଟା?
ହେଟା ପରା ମା ବୁଆ ଆଇ ଅଜା ଘରକୁ ବଜେଇ ଗାଁ ମାନଙ୍କୁ ନଚେଇ ନଚେଇକିରି ଆସି।
ସେ ଗୀତ ମାନେ ହେଟା ଶୁନି ଶୁନିକିରି ପଏଟ୍ ହେଇଯାଉଛେ।
ହଁ।
ଓହୋ, ବହୁତ ସୁନ୍ଦର ଲାଗଲା ମାଉସୀ। ତମେ ତ ମାଉସୀ ଏଇଟା ତମର ପୂର୍ବ ପୁରୁଷ ଠାନୁ ଏନ ରହୁଛ ବେଲେ ତମର ଏ ନିଜର ଡିହି ହେଲାନ
ହଁ ଆଜ୍ଞା। ହୁଁ, ଘର ଆଇଛେ ଦୁଗୁଡ଼ି ନ ଦମୁ ବୋଲଛନ୍।
ଆର୍ ଇନ୍ଦିରା ଆବାସ ବି ଆଇଛି ନାଇଁ କେଁ?
ହୁଁ।
ଆଚ୍ଛା, ଆଉ ଭୋଟ ବି ଦେସ?
ହୁଁ, ଚାଉଳ ପାଇସୁଁ ତେଲ।
ଚଉଲ ରାସନ କାର୍ଡ଼ରେ ଚଉଲ ବି ପାଉଛ ନାଇଁ କେଁ?
ହୁଁ, ପାଇସୁଁ।
ଆଚ୍ଛା, ଭତ୍ତା ବି ପାଉଛ?
ନୁହେଁ ପାବା।
ଇନର୍ ସରପଞ୍ଚ ଫରପଞ୍ଚ କି କହିଲନ କି ନି?
ହଁ, କହିଲୁ ନା ଯେ 60 ବର୍ଷରେ ଯାଇକି ଦମୁ ବୋଲଛନ୍।
ଓହୋ, ତମର ଭୋଟ ଫଟୋରେ 60 ବରଷ ନାଇଁ ହେଇଥିବା ନାଇଁ କେଁ?
ନାଇଁ ହେବା।
ହଁ, 60 ବରଷ ହେଲେ ଦେବେ।
ହୁଁ।
ଆରୁ ତ ତମେ ଆମର ପାଖେ କେନ୍ କେନ୍ ଆଡ଼େ ମାଉସୀ ନାଚି ନୁଚା ଯାଏସ?
ଏନ୍ତା ବଗବସା, ଲୁଡ଼କିବାଡ଼ା, ସରଲପାଲି ଆଡ଼େ କାହିଁ ରାସନ ସବୁଆଡ଼େ ଯାଏସୁଁ ମାଗି।
ଆଚ୍ଛା।
ସତଲମା, ବିଶିପାଲି ଆଡ଼େ, ରାବଣଗୁଡ଼ା, ବଲ୍ଲାବାହାଲ, କାହିଁ ଠେମେସରା, କାହିଁ କାଇଁସିର, ସିଙ୍କିଡି, ସବୁଆଡ଼େ ଯାଉସୁଁ ମାଗି।
ହୁଁ ହୁଁ
ଏଇଟା ଅଡଙ୍ଗ ଲାଗେ ନାଇଁ ଯିବାର୍କେ କାହିଁ।
ସରକାର ଆର୍ ତମକୁ ଆର୍ କାଣା ସୁବିଧା ଦରକାର କେଁ, କାଣା କରବା କେଁ ଭାବୁଛ କେଁ?
ସରପଞ୍ଚ କହୁଛେ ଡୁଙ୍ଗରି ନ ରହିଲେ ରୋଡ଼ ପୋଲ ଟିକେ ଆସ ଯେ ଘର ଦେମି, ନଳକୂଆ ଦେମି, ଖରା ଚାର ଦେମି ବୋଲୁଛେ।
ଆଚ୍ଛା, ଆଉ ତମର ଏ ଯେନ୍ ପିଲାମାନେ ଇହାଦେ ଛୋଟ ଛୋଟ ହେଇଛନ୍, ସେମାନେ ବି ଲାଇନ୍କେ ଯିବେ, ତମର ସାଙ୍ଗେ ନାଚବେ କି ସେମାନେ ପାଠ ପୁଠା ପଢ଼ିକିରି କାଣା କରବେ?
ନାଇଁ, ମାନେ ପଢ଼ବେ ମାନେ।
ଆଚ୍ଛା।
ଆଗଲି କାନ ଆମର ଆଇ ଅଜା ମା ବୁଆ କାନ ଗାଁ ଗାଁ ନେଇକରି ନଚଉଥିଲି ଆସେ, କିଏ ନାଚି ଯାଉଛେ? ସବୁ କାମ କବାର କରି ଖାଉଛନ୍ ଆରୁ।
ଆଚ୍ଛା, ତମର ଏଇଟା କାଣା SC ST କାଁ ଇଟା ଯାଏସ?
ST ଆମେ।
ST।
ଆଦିବାସୀ ନି।
ତମେ ଆଦିବାସୀ ନା?
ହଁ, ଆମେ ଆଦିବାସୀ।
ଆଦିବାସୀ ମାନଙ୍କୁ ତ ମାଉସୀ ବହୁତ ସୁବିଧା ସୁଯୋଗ ରହିଛି, ପିଲାମାନଙ୍କୁ ପଢ଼ାଶୁଣା କର, ଭଲ ନୌକରିରେ ଲାଗିଯିବେ। ଶେଷେ ମାଉସୀ ଆମ ସୁନ୍ଦର ଗୀତଟେ ଶୁଣାବ। ଆଉ ଗୋଟେ କେନ୍ ଗୀତଟେ ଅଛି ବୋଲେ ଭଲଟା ଗୋଟେ ଶୁଣାବ।
ସମ୍ବଲପୁରୀ ମାଧ୍ୟମ।
ହଁ, ସମ୍ବଲପୁରୀଟେ ଶୁଣାଲେ ବଢ଼ିଆ ହେତା।
ଧୀରେ ଧୀରେ ଗାଡ଼ି ଚଲା ହେ ଗୋ ଡ୍ରାଇଭର ପିଲା। ଆଗ ତେଲୁଗୁ ଦେ ଗାଏ, ପଛେ ଓଡ଼ିଆ ଦେ ଗାଏ।
ହଁ।
ମେଲଗାନୋ ବାଣ୍ଡି ତ୍ରିପୁରା ବାଣ୍ଡି ଗାଲୋଡ଼ା ଦର୍ଶବାକ ପେଲାନୁ ନାନୁ ଆଉ ତନୁ ବାଣ୍ଡି ଗାଲୋଡ଼ୁ ମେଲଗାନୋ ବାଣ୍ଡି ତ୍ରିପୁରା ବାଣ୍ଡି ଗାଲୋଡ଼ା। ନୂଆ ନୂଆ କରୁ ହଟଟା ଦେଖ ଘରେ ତୋର ମିଟର କଣ୍ଟା ବୁଡ଼ି ଗଲୁ ବେଲୁ ଭେଲା କେତେ କରୁ ତୁଇ ହୋ ମାଝୁଲା ଧୀରେ ଧୀରେ ଗାଡ଼ି ଚଲା ହାୟ ଗୋ ଡ୍ରାଇଭର ପିଲା। ବାଣ୍ଡି ତ୍ରିପୁର ସୁସି ନାନୁ ସାଉଟ ପାଙ୍ଗି ପିନାନୁ ଉଣ୍ଡି ମୁଣ୍ଡି ପଲଗୋଡ଼ା କଟସି ପିନୁର ସାଉଟ ପାଙ୍ଗି ପିନାନୁ ଇସିରା କେଲା ନାନୁ ନେଉଲ ଗୁଚନା ପୁରୁଷାସନ ମକୁନାନୁ ନଉ ଗୁନ୍ତା ଯାତ୍ରା ମନସୁ వక్తి ଆଇନି ନୁ ପେଲା ନାନୁ ପେଲଗୋନି ଧୀରେ ଧୀରେ ଗାଡ଼ି ଚଲା ଗୋ ଡ୍ରାଇଭର ପିଲା। ବେଲ ମୁବେଲ ପୁରୀ ଗାଡ଼ି ପିନ୍ ପିନ୍ କରୁଛେ ସବୁ ପିଠି ଫଟୁ ହେଇଛେ ଗାଡ଼ି ଚୁଇଁଦେଲା ଉଚକି ଚାଲୁଛେ। ନୂଆ ଗାଡ଼ିକେ ଜୁନା ଡ୍ରାଇଭର ଗାଡ଼ି ଚଲା ଦେଖି ପିଲା ବର ବର আর দেখ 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 ଦେଖି ଦେଖି ଗାଡ଼ି ବଙ୍କାଲା ଲାଇସନ ତ କିଏ ଦେଲା ମେଲଗନୋ ବାଣ୍ଡି ତ୍ରିପୁର ବାଣ୍ଡି ଗାଲୋଡ଼ା ଦର୍ଶବାକ ପେଲାନୁ ନାନୁ ଆଉ ତନୁ ବାଣ୍ଡି ଗାଲୋଡ଼ୁ।
ମାଉସୀ, ତମେ ଘରେ କେନ୍ ଭାଷାରେ କଥାବାର୍ତ୍ତା କରସ?
ତେଲୁଗୁ।
ତେଲୁଗୁରେ।
ହୁଁ।
ଆର୍ ଆମର ସମ୍ବଲପୁରୀ ବି ଭଲସେ ସମକିର ସାଙ୍ଗେ କଥା ହେଇପାରସ।
ହଁ।
ତ ଯେନ୍ ମାଗି ଯାଏସ, ଯେନ୍ ମାଗସ କାଁ କାଁ ବୋଲି ଟିକେ ଦୁଇ ପଦ କହ ତ ମାଉସୀ।
ଗୀତ ଗାଇକି ଚାଉଳ ମାଗସନ୍, ଚାଉଳ ମାଗି ସାରିଲା ଭାତ, ନୁନ୍, ମିର୍ଚା, ତୁନ, ଶାଗ।
ହଟ୍। ହଉ ମାଉସୀ, ଆମେ ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ତମକୁ ଆମେ ଭେଟଲୁ, ତମର ଜୀବନ ବାବଦ, ତମର ଜୀବନ ଶୈଳୀ ବାବଦରେ ଜାଣିଲୁ, ତମର ଘର ପରିବାର ବାବଦରେ ଜାଣିଲୁ, ତମର ଯେନ୍ ଗୋଟେ କଳା ଅଛି ଘୁକୁଡ଼ୁ ବଜେଇକିରି ଗାଇ ପାରୁଛ, ସେଟା ବି ଆମେ ଜାଣିଲୁ।
ହୁଁ। ହଁ ଆଜ୍ଞା। ହୁଁ। ହୁଁ। ହଁ।
ତମର ଠାନୁ ସୁନ୍ଦର ସୁନ୍ଦର ଗୀତ ମାନେ ଶୁନି ପାରିଲୁ।
ହୁଁ।
ଆଉ ତମର ଏନ୍ତା କଳାକାରୀ ଜୀବନଟା ଏନ୍ତା ସବୁଦିନ ଲାଗି ରହିଥାଉ।
ହଁ।
ଆଉ ତମର ଲମ୍ବା ନିରୋଗ ଜୀବନ ତମେ ଜିଅ, ଏଇଟା ଭଗବାନଙ୍କ ଠାନେ ଆମେ ଗୁହାରି କରୁଛୁ।
ହଁ।
ବହୁତ ବହୁତ ଧନ୍ୟବାଦ ମାଉସୀ, ଜୁହାର।
ହଁ।
ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଜଣେ ମହିଳା ଘୁପକୁଳୁ କଳାକାର ବିଜଲି ତେଲେଙ୍ଗାଙ୍କର ସହିତ ସାକ୍ଷାତକାର। ଇ ସାକ୍ଷାତକାର ମାଧ୍ୟମରେ ଘୁପକୁଳୁ ବଜେଇକିରି ପେଟ ପୋଷୁଥିବା ଗୋଟେ ଆମର ଅଞ୍ଚଳର ଜାତିର ଜୀବନଶୈଳୀ, ତାଙ୍କର କଳାର ସାଧନା ବାବଦରେ ଆପଣମାନେ ବହୁତ କଥା ଜାଣିପାରିଲେ, ତାଙ୍କଠାନୁ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛେ, ଯଦି ଆପଣମାନେ ଏନ୍ତା ଲୁକାୟିତ ପ୍ରତିଭା ମାନକୁ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ସେୟାର କରୁନ୍, ଭଲ ସାର୍ କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ କରୁନ୍। ଫେର୍ ଗୋଟେ ନୂଆ ଏପିସୋଡ଼ରେ ଫେର୍ ଜଣେ ନୂଆ କଳାକାରଙ୍କୁ ନେଇକରି ଆସମି, ଇ ପ୍ରତିଶ୍ରୁତି ଦେଇକରି ରହୁଛେଁ। ଧନ୍ୟବାଦ,